ବାଂଲାଦେଶର କୋକ୍ସ ବଜାରସ୍ଥିତ ରୋହିଙ୍ଗ୍ୟା ଶରଣାର୍ଥୀ ଶିବିରରେ ଭୀଷଣ ଅଗ୍ନିକାଣ୍ଡ। ରେଫ୍ୟୁଜି କ୍ୟାମ୍ପଗୁଡ଼ିକ ନିଆଁର ଆଁରେ ଭସ୍ମ ହୋଇଛି। କାଠ ବାଉଁଶରେ ନିର୍ମିତ ଘରଗୁଡ଼ିକ ପାଉଁଶ ପାଲଟି ଯାଇଥିବା ବେଳେ ନିଆଁକୁ ଆୟତ୍ତ କରିପାରିନଥିଲେ ଅଗ୍ନିଶମ ବାହିନୀ। 6 ଘଣ୍ଟା ଅକ୍ଳାନ୍ତ ପରିଶ୍ରମ ପରେ ନିଆଁକୁ ଆୟତ୍ତ କରାଯାଇଥିଲା। ହେଲେ ରାତି ସାରା ଧୂଆଁ ଉଠୁଥିବା ଦେଖିବାକୁ ମିଳିଥିଲା। ବାଂଲାଦେଶର କୋକ୍ସ ବଜାରସ୍ଥିତ ରୋହିଙ୍ଗ୍ୟା ଶରଣାର୍ଥୀ ଶିବିରରେ ଭୀଷଣ ଅଗ୍ନିକାଣ୍ଡ ଘଟିଛି। ଏଥିରେ ଅନ୍ୟୁନ 15 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 400ରୁ ଉର୍ଦ୍ଧ୍ୱ ନିଖୋଜ ହୋଇଥିବା ଜାତିସଂଘ ଶରଣାର୍ଥୀ ସଂସ୍ଥା UNHCR ପକ୍ଷରୁ କୁହାଯାଇଛି। ନିଆଁରେ 1000ରୁ ଅଧିକ ଘର ପୋଡ଼ି ଛାରଖାର ହୋଇଯାଇଛି। ବାଂଲାଦେଶର ଦକ୍ଷିଣ ପୂର୍ବ ସହର କୋକ୍ସ ବଜାର ସ୍ଥିତ ଶରଣାର୍ଥୀ ଶିବିରରେ ପ୍ରାୟ 1 ଲକ୍ଷ ରୋହିଙ୍ଗ୍ୟା ରହୁଥିଲେ। ବାଲୁଖାଇ ଶିବିରରେ ହଠାତ୍ ନିଆଁ ଲାଗିଯାଇଥିଲା। ସେଠାରେ 1,24,000 ଶରଣାର୍ଥୀ ଥିଲେ। ଚାହୁଁ ଚାହୁଁ ଚାରିଆଡ଼େ ନିଆଁ ବ୍ୟାପି ଯାଇଥିଲା। ଏଥିରେ 15 ଜଣ ଜୀବନ୍ତ ଦଗ୍ଧ ହୋଇଥିବା ବେଳେ 400ରୁ ଅଧିକ ଶରଣାର୍ଥୀଙ୍କ ପତ୍ତା ମିଳୁନାହିଁ। 560 ଜଣ ଆହତ ଏବଂ 45,000 ଲୋକ ବିସ୍ଥାପିତ ହୋଇଛନ୍ତି ବୋଲି UNHCRର ଜୋହେନ୍ସ ଭନ୍ ଡେର୍ କ୍ଲାଉସ୍ ସୂଚନା ଦେଇଛନ୍ତି। International Federation of Red Cross and Red Crescent ସୋସାଇଟିର ବାଂଲାଦେଶ ପ୍ରତିନିଧି ମୁଖ୍ୟ ସଞ୍ଜୀବ କାଫଲେ କହିଛନ୍ତି, 17,000ରୁ ଅଧିକ ଆଶ୍ରୟସ୍ଥଳ ଧ୍ୱଂସ ହୋଇଯାଇଛି। ହଜାର ହଜାର ଲୋକ ବିସ୍ଥାପିତ ହୋଇଛନ୍ତି। 3 ବର୍ଷ ପୂର୍ବେ ମିଆଁମାରର ରଖାଇନ୍ ଷ୍ଟେଟ୍ରେ ସାମରିକ ଅତ୍ୟାଚାର ସହି ନପାରି ରୋହିଙ୍ଗ୍ୟା ମୁସଲମାନ ଜୀବନ ବଞ୍ଚାଇବା ପାଇଁ ବାଂଲାଦେଶ ସମେତ ଅନ୍ୟ ପଡ଼ୋଶୀ ଦେଶଗୁଡ଼ିକୁ ପଳାୟନ କରିଥିଲେ। ନିକଟରେ ବାଂଲାଦେଶ ସରକାରରେ ଶରଣ ନେଇଥିବା କେତେଜଣ ରୋହିଙ୍ଗ୍ୟାଙ୍କୁ ଏକ ଦ୍ୱୀପରେ ଥିବା ଶିବିରରେ ଥଇଥାନ କରିଛନ୍ତି। Bureau report, Aftab news.